ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଗୋଟେ ମନ୍ଦିର, ଯେଉଁଟାକି ଗଡଖଙ୍କିରା ସେକେଣ୍ଡ ତାରିଣୀ ଟେମ୍ପଲ୍ ବୋଲି କୁହାଯାଏ। ଏଇଟା ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହିଁ ଅଛି। ଆଉ ମ୍ୟାରେଜ୍ ପରେ ସାର୍ ତ ଆଗରୁ ଆସିଥିଲେ, ମ୍ୟାରେଜ୍ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସାର୍ଙ୍କ ସହିତ। ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି ଆଉ ମନ୍ଦିରର ପୁରା ଭାଇବ୍ ଅଲଗା ପ୍ରକାରର, ମତଲବ ବହୁତ ବଢ଼ିଆ ଲାଗୁଛି। ଆଉ ସାର୍ ଆଉ ମୁଁ ଟିକେ ପୂଜା କରିନେଇଥିଲୁ, ଦୀପ ଦୁଇଟା ଲଗେଇ ଦେଇଥିଲୁ। ସେ ତାଙ୍କ ଦୀପ ଲଗେଇଥିଲେ ଆଉ ମୁଁ ମୋ ଦୀପ ଲଗେଇଥିଲି। ବଢ଼ିଆ ଲାଗିଲା ଦର୍ଶନ କରିକି ଏଠି। ଏପଟେ ଏଇଟା ଯଜ୍ଞ ମଣ୍ଡପ, ସେପଟେ ସେଇଠି କ'ଣ ଏଇ ସେଇଠି ବାନ୍ଧୁଛନ୍ତି ବୋଧେ ସବୁ କ'ଣ ଏମିତି ଯୋଉ ଇଏ।
ଆମେ ଠାକୁରଙ୍କୁ ସମର୍ପଣ କଲେ ନା?
ହଁ, ସେଟା ଠାକୁରଙ୍କୁ ଦେଇଦେଲେ। ଏଇଗୁଡ଼ା ସେପଟେ ସବୁ ଅଛି।
ଏଠି ଗଣେଶ ମନ୍ଦିର ଅଛି।
ସେପଟା ହଁ, ସେ କ'ଣ କ'ଣ ସବୁ ଅଛି ସିଆଡ଼େ। ଲୋକ ବାକ ନାହାନ୍ତି, ଯିବା ପାଇଁ ବି ଟିକେ ଇଏ ଲାଗୁଛି। ଏଇଠି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି, ପ୍ଲସ୍ ଗଣେଶ ଅଛନ୍ତି। ଗଣେଶ ମନ୍ଦିର ଲେଖା ହେଇଛି, ଗଣେଶ ମନ୍ଦିର। ଏପଟେ ଯଜ୍ଞ ମଣ୍ଡପ ପ୍ଲସ୍ ଆଉ ଗୋଟେ କ'ଣ ଅଛି ସିଆଡ଼େ। ଆସୁନ, କେତେ ସୁନ୍ଦର ଲାଗୁଛି ଏରିଆଟା ଦେଖନ୍ତୁ। ଆରେ, ଏଇଠି ଗୋଟେ ଫଟୋ ନେଲେ ତ ଆସନ୍ତା ପୁରା ମନ୍ଦିରଟା। ଇଚ୍ଛା ଏଇଠି ଦେଖୁନ ଲୋକେସନଟା। ଗୋଟେ ଫଟୋ ନିଅନି ମୋର ମନ୍ଦିର। ଆସ ଟିକେ ଯିବା ରାଧାକୃଷ୍ଣ ମନ୍ଦିର ଯାଇ ଆସିବା। ଆଜି ବେଶୀ ଲୋକ କାହିଁ ଦେଖାଯାଉନାହାନ୍ତି ନା? ୱାଓ, କେତେ ସୁନ୍ଦର ଦୂରରୁ ଦେଖାଯାଉଛନ୍ତି, ବଟ୍ କ୍ୟାମେରାରେ ଦେଖାଯାଉନି। ତମେ ଟିକେ କ୍ୟାମେରାଟା ଧରିକି ଆସ ନା। ଏଠି କ'ଣ ରିଟାୟାର୍ଡ ଟିଚର ମାନେ କରୁଛନ୍ତି ଭୋଜି?
ତାଙ୍କର ସବୁ।
ସେଇଦିନ 2 ଘଣ୍ଟା 3 ଘଣ୍ଟା ଖାଇବୁନି, ସରିଲା। ଆମେ ଆଉ ତାଙ୍କ କଥା ଆମେ ବୁଝିବା। ଆମେ ତ ସାଧା ଲୋକ, କଣ ହଁ। ମାଂସ ଆମେ ସବୁ ଗୋଟେ ଡିସ୍ ପୁରା ବଢିଆ। 4 କୁଇଣ୍ଟାଲ ମଟନ।
ଶାନ୍ତି ନାରାୟଣ ମନ୍ଦିର।
କେତେ ସୁନ୍ଦର ଦେଖାଯାଉଛନ୍ତି ରାଧାକୃଷ୍ଣ ଏଠି। ୱାଓ, କି ସୁନ୍ଦର, କି ସୁନ୍ଦର! ଏଟା ଫ୍ରଣ୍ଟ ଗେଟ୍ ନା? ହଁ। ଏଟା ଫ୍ରଣ୍ଟ। ଓ, ଏପଟ ସାଇଡ଼ରେ କିଛି ଅଛି?
ଏପଟ ସାଇଡ଼୍ରେ ଓନ୍ଲି ସେଇ ଯେଉଁ ଆମେ ଯାଇଥିଲେ ଫୁଲ ଗଛ ଫଛ କ'ଣ ଲଗେଇଛନ୍ତି। ମୋ ଶାଢ଼ୀଟା ଗଲା ଲୋ। ଟିକେ ଛଡ଼ାଅ ନା।
କଣ୍ଟା ପଥର ଲାଗିଲା।
କେମିତି ଛାଡ଼ିଗଲ ମାଇଆ? ଏ ଦେଖି ଦେଖି, ଏଇଟା ଏଇଠି ଫସି ଯାଇଛି।
ଇଆଡ଼େ ବାଟ ନାହିଁ।
ବାଟ ତ ନାହିଁ ମୁଁ ଜାଣିଛି, ବଟ୍ ଖାଲି ଏଇଠୁ ଏମିତି ଫୁଲ ଗଛ ଗୁଡ଼ା ସବୁ ସଜେଇଛନ୍ତି।
ଠିକ୍ ଅଛି,
ସେପଟେ ରୋଷେଇ ଶାଳ, ଏଠି ରୋଷେଇ ବି ହୁଏ।
ରୋଷେଇ ହୁଏ ଆଜି ନାହିଁ ବୋଧେ।
ଆଜି ତ ମଙ୍ଗଳବାର, ତାରିଣୀଙ୍କର ବାରଟା। ଆଉ କ'ଣ?
ମୁଁ ଫଟୋ ଉଠୁଛି।
କେଉଁଠି ଏତେ ଖରାରେ? ଓ ମାଇ ଗଡ୍!
ଏଇଟା ପୁରୀରୁ ଆସିଛି।
ହଁ, କାଇଁ ଲାଗୁନି ତ, ଦେଖିଲେ ତ କାଇଁ ଲାଗୁନି।
ବହୁତ ବର୍ଷ। ଆଁ ହଁ, ବହୁତ ବର୍ଷ ହେଇଗଲାଣି ଏଇଟା ମନ୍ଦିର ଯେତେବେଳେ ସ୍ଥାପିତ ହେଇଥିଲା ଫାଷ୍ଟ।
ତାଳ କାଠ ଭଳିଆ ଦେଖାଯାଉଛି। ଓ ମାଇ ଗଡ୍, ବହୁତ ଖରା। ରୁହ। ଖାଲି ଯାହା ଟିକେ ଆସିବାରେ ରାସ୍ତା ଭୁଲିଗଲୁ, ଏପଟ ସେପଟ ହେଇଗଲୁ ବୋଲି କଷ୍ଟ ଲାଗିଲା, ନହେଲେ ମନ୍ଦିରରେ ବୁଲିକି ବହୁତ ବଢ଼ିଆ ଲାଗିଲା। ଆଉ ଗଲାବେଳକୁ ତ ପଚାରିଛୁ, ସେ ଦୋକାନରେ ରାସ୍ତା ବତେଇ ଦେଇଛନ୍ତି, ଗଲାବେଳକୁ ଭଲ ରାସ୍ତାରେ ପଳେଇବା ନା। ଆସିଲା ବେଳକୁ ପୁରା ସେ ଟ୍ରାଇବାଲ୍ ଏରିଆ, ବାବାରେ, ସେ ଯେଉଁ ଭଳିଆ ରାସ୍ତା, ମାନେ ଯେଉଁ ଭଳିଆ ଗାଁ ଭିତରେ ପଶି ପଶିକି ଆସିଛୁ। ସେ କହୁଛନ୍ତି ହେ ଏଇପଟେ ପଳାଅ, ସେ କହୁଛନ୍ତି ସେଇପଟେ ପଳାଅ। ଏମିତି ସାର୍ ତ ଆସିଥିଲେ। ସାର୍ ଆସିଥିଲେ ନା ଏଇଠିକି?
ଆସିଥିଲି, ହେଇଗଲାଣି 5-7 ବର୍ଷ ବୋଧେ।
ଆସିଥିଲେ, ବଟ୍ 5-7 ବର୍ଷ ପୂର୍ବରୁ ଆସିଥିଲେ, ତେଣୁକରି ତାଙ୍କର ଆଉ ଏତେ ମନେ ନାହିଁ କେଉଁ ପଟେ ଦେଇକି ଆସିଥିଲେ, କ'ଣ ଆସିଥିଲେ। ବହୁତ ହଇରାଣ ହେଇକି ଆସିଛୁ ପୁରା ସେ ଯେଉଁ ଟ୍ରାଇବାଲ୍ ଏରିଆ ଭିତରେ ପଶିକି। ବାବାରେ, ଟ୍ରାଇବାଲ୍ ଏରିଆ ନୁହଁ, ବଟ୍ ଦେଖିଲା ବେଳକୁ ଏରିଆ ଗୁଡ଼ାକ ପୁରା ସେମିତିଆ ଲାଗୁଛି, ମାନେ ପୁରା ସେ ଗଳି ରାସ୍ତା, ଜଙ୍ଗଲ, ପାଦ ଚଲା ରାସ୍ତାରେ ସବୁ ଗାଡ଼ି ପୁରେଇକି କେଉଁ କେଉଁ ଭଳିଆ ଇଏରେ ଆସିଛୁ। ଗଲାବେଳକୁ ଭଲ ରାସ୍ତାରେ ପଳେଇବୁ। ଭଲ ଲାଗିଲା, ମନ୍ଦିରର ଭାଇବ୍ ବହୁତ ବଢ଼ିଆ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ଢେଙ୍କାନାଳରେ ଅଛି ଏଇଟା। ଢେଙ୍କାନାଳରେ ନା?
ହୁଁ।
ଢେଙ୍କାନାଳରେ ଯିବ ନା କେଉଁଥିରେ?
ଢେଙ୍କାନାଳ।
ଢେଙ୍କାନାଳରେ ଯିବ, ଗଡଖଙ୍କିରା ସେକେଣ୍ଡ ତାରିଣୀ ଟେମ୍ପଲ୍। ଆମେ ଯାଇଥିଲୁ +3 ଫାଇନାଲ୍ ଇୟର୍ରେ, ସେଇ କଲେଜ ତରଫରୁ ଏମିତି ପିକନିକ୍ ଯାଇଥିଲୁ। କ'ଣ ସେ କେଉଁଝରରେ ଅଛି ନା ଯେଉଁ ତାରିଣୀ ମନ୍ଦିର, ଘଟଗାଁ, ସେଠି ଯାଇଥିଲୁ।
ହଁ।
ଏଇଟା ଆଜି ସେକେଣ୍ଡ ଆଉ ମ୍ୟାରେଜ୍ ପରେ ଆଉ। ହଉ, ବହୁତ ଖରା ହେଲାଣି, ପାଣି ଟିକେ ଦଉନ।
ନଡ଼ିଆ ପାଣି, ନଡ଼ିଆ ପାଣି ଭଳିଆ ଲାଗିଲାଣି।
ନନା ସେ ଯେଉଁ କାନି ପତେଇକି ଦେଲେ, କ'ଣ କ'ଣ ଦେଲେ ସେ ଯେଉଁ ଗୋଟେ ଚୁଡ଼ି କପଡ଼ାରେ, ଆଉ କ'ଣ ସେଗୁଡ଼ା ସବୁ ଫୁଲ ଫୁଲ, ସିନ୍ଦୁର, କ'ଣ କ'ଣ ସବୁ ଦେଲେ।
ଚୁଡ଼ି।
ବଢ଼ିଆ ଲାଗିଲା, ଫିଲିଂ ବ୍ଲେସ୍ଡ। ଆସ ଆସ, ଯିବା। ଏଇ ଗୋଟିକ ତ ମେନ୍ ଗେଟ୍ ଆଉ ଏଣ୍ଟ୍ରି ଏକ୍ଜିଟ୍ ବୋଥ୍ ଏଇଠି। ଆସ।
ତୁମେ ଠିଆ ହଉନ ଗୋଟେ ଦେଖିବା, ମୁଁ ତମର ବ୍ୟାଗରେ ଉଠଉଛି।
ଫଟୋ।
ତୁମେ ଠିଆ ହୁଅ, ପୁରା ଟୋଟାଲ ଦେଖିବାନି, ଠିଆ।
ରୁହ ଟିକେ। ହେଇ, ଲୋକ ଭିତରକୁ ଚପଲ ଆଣୁଛନ୍ତି, ଆମେ କ'ଣ ବାହାରେ କାଢ଼ି ଦେଇ ଆସିଲେ?
ଫଟୋଟା ବି ହେଇଗଲା।
କ'ଣ ହେଲା ଦେଖ ତ, ଚପଲ ଅଛି ନା କିଏ ଟେକି ନେଇଛି?
ତମ ଚପଲ ନାହିଁ।
ମୋ ଚପଲ ନାହିଁ? ହେବା ଅଛି। ଏଇଟା ଯେଉଁ ଡେଇଁବାକୁ କରିଛନ୍ତି, ଭଗବାନ, ମଣିଷ କେମିତି ଡେଇଁବ? ତାପରେ ଡିନରର ପ୍ରିପାରେସନ୍ କରିଥିଲି ଘରକୁ ଆସିକି। ଆଉ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।
ହେଇଛି ମାମା। କୋବି, ଟମାଟୋ, ଆଳୁ ଭଜା।
ନାଇଁ, ମୁଁ ଟିକେ ମସଲାଟା ପକେଇଛି ଟିକେ।
ଆଉ ଏଇଟା କ'ଣ?
ସେଇଟା ହବ କର୍ନ ଚାଟ୍।